ସର୍ବେଭ୍ୟୋ ନମୋ ନମଃ। ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଇଲେକ୍ଟିଭ୍ ସାଂସ୍କ୍ରିଟ ଯେଉଁ ପିଲାମାନଙ୍କର ରହିଛି, ଆର୍ଟ୍ସ ପିଲାମାନଙ୍କର, ସେମାନଙ୍କର ରହିଛି ଗୋଟିଏ ଚାପ୍ଟର ଚାଣକ୍ୟ ନୀତି। ସେଥିରୁ 24ଟି ଶ୍ଲୋକ ଆମର ପରୀକ୍ଷା ଉପଯୋଗୀ। ଆମେ ସେଇ ସେଗୁଡ଼ିକୁ ଆମେ କ'ଣ କରିଥିଲେ ନା ଡିସ୍କସନ୍ କରିଥିଲେ। ଯେଉଁମାନେ ବି ଦେଖିନାହାନ୍ତି, ସେଇ ଶ୍ଲୋକ ଗୁଡ଼ିକ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି, ସମସ୍ତେ ଦେଖିକି ପ୍ରିପାରେସନ୍ ହୋଇପାରିବେ। ତ ଆଜି ଆମେ କ'ଣ କରିବା ନା ତା'ର କିଛି ସିଲେକ୍ସନ୍ କୋଶ୍ଚିନ୍, ବହୁତ ପିଲାମାନଙ୍କ ରିକ୍ୱେଷ୍ଟ ଥିଲା, ସାର୍ ସିଲେକ୍ସନ୍ କୋଶ୍ଚିନ୍ କିଛିଟା ଆଣନ୍ତୁ। ସେଇ ଚାଣକ୍ୟ ନୀତିର 1 ମାର୍କିଆ କିମ୍ବା 2 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ କିଛି ନେଇ ଆସିଛି, ଯେଉଁଗୁଡ଼ିକ କି ଆସିବାର ବହୁତ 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 ସମ୍ଭାବନା ଅଛି। ବାଛି ବାଛି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ନିଜେ ଲେଖିଛି। ତ ସେଇଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା। ଫାଷ୍ଟ ଅଛି କ'ଣ ଦେଖିବା। ସବୁ ଶ୍ଲୋକରୁ ଗୋଟିଏ ଗୋଟିଏ ସିଲେକ୍ସନ୍ ଆଣିଛି। 24ଟି ଶ୍ଲୋକକୁ ସେଇ 24 25ଟି ସିଲେକ୍ସନ୍ କୋଶ୍ଚିନ୍ ଆମେ ବନେଇବା ଏବଂ ଡିସ୍କସନ୍ କରିବା, ଯେଉଁଥିରୁ କି ସେଇଥିରୁ ହିଁ ଟୋଟାଲ୍ ସର୍ଟ ଟାଇପ୍ ଆସିବ। ଆସିବାଟା ଆସିବ, ନିଶ୍ଚିନ୍ତ ଆସିବ। ଓକେ, ତ ଆମେ ଦେଖିବା କ'ଣ ଅଛି। ଫାଷ୍ଟ କୋଶ୍ଚିନ୍ ଅଛି, କୁତ୍ର କୁତ୍ର କିମ୍ କିମ୍ ନ ବିଦ୍ୟତେ। ଏମିତିଆ ପ୍ରଶ୍ନଟେ ଆସିଛି, ଯେଉଁଟାକି 1 ନମ୍ବର ଶ୍ଲୋକଟାକୁ ଟୋଟାଲ୍ କଭର୍ କରିଛି। କୁତ୍ର କୁତ୍ର କିମ୍ କିମ୍ ନ ବିଦ୍ୟତେ, କେଉଁଠାରେ କେଉଁଠାରେ କ'ଣ କ'ଣ ମିଳିନଥାଏ ବା କେଉଁଠାରେ କ'ଣ କ'ଣ ଜିନିଷ ସବୁ ମିଳିନଥାଏ। ଆନ୍ସର୍ ତ ଆନ୍ସର୍ ଦେଖିବା ଯେ ଏଇ କୋଶ୍ଚିନ୍ ଯଦି ଆସିବ, ଆମେ ଲେଖିବା ସଂସାରରେ ସବୁଠାରେ ସବୁ ଜିନିଷ ମିଳିନଥାଏ। ଯଥା ପ୍ରତ୍ୟେକ ପର୍ବତରେ ମଣି ମାଣିକ୍ୟ ନଥାଏ, ପ୍ରତ୍ୟେକ ହସ୍ତୀମାନଙ୍କ ପାଖରେ ମୁକ୍ତା ନଥାଏ, ଠିକ୍ ସେଭଳି ଭାବରେ ପ୍ରତ୍ୟେକ ବନରେ ବା ସବୁ ବନ ଗୁଡ଼ିକରେ ଚନ୍ଦନ ବୃକ୍ଷ ନଥାଏ ଏବଂ ସେହିପରି ଭାବରେ ସବୁ ସ୍ଥାନମାନଙ୍କରେ ସାଧୁ ବ୍ୟକ୍ତିମାନେ ମିଳିନଥାନ୍ତି। ଏହାର ଆନ୍ସର୍ ହେଉଛି ଏତିକି। 1 ନମ୍ବର ଶ୍ଲୋକରେ ଏହାର ଆନ୍ସର୍ ମିଳିଯିବ। ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକମ ନ ଗଜେ ଗଜେ, ସାଧବ ନ ହି ସର୍ବତ୍ର ଚନ୍ଦନମ ନ ବନେ ବନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ନେକ୍ସଟ ଦେଖିବା 2 ନମ୍ବର କ'ଣ ଅଛି। ଜଲ୍ଦି ଜଲ୍ଦି ଆମେ ଡିସ୍କସନ୍ କରିବା, ଏକ୍ଜାମ୍ ଆଉ କମ୍ ଦିନ ରହିଲା। ବିଦ୍ୟା କୀଦୃଶୀ ତସ୍ୟାଃ ସ୍ୱରୂପಂ କିମ୍। ଏଇଟା ଲଙ୍ଗ ଟାଇପ୍ରେ ବି ଆସିପାରେ, ସର୍ଟ ଟାଇପ୍ରେ ବି ଆସିପାରେ। ଏଇଟା ଏମିତି ଗୋଟେ କୋଶ୍ଚିନ୍, 1 ମାର୍କିଆ ବି ଆସିବ, 2 ମାର୍କିଆ ଆସିବ, 3 ମାର୍କି 4 ମାର୍କିଆରେ ମଧ୍ୟ ଆସିବ, 5 କିମ୍ବା 7 ମାର୍କିଆରେ ମଧ୍ୟ ଆସିପାରେ, 10 ମାର୍କିଆ ପଡ଼ିଲେ ମଧ୍ୟ ଏଇଟାକୁ ଆମେ ଲେଖିପାରିବା, ଯଦି ବଢ଼େଇକି ଲେଖିଲେ ଲେଖିବା। ଓକେ, ବିଦ୍ୟା କୀଦୃଶୀ ତସ୍ୟାଃ ସ୍ୱରୂପಂ କିମ୍। 2 ନମ୍ବର ଶ୍ଲୋକରେ ଆମେ ଆର ଆନ୍ସର୍ ପାଇଛା, ବିଦ୍ୟା କାମଧେନୁ ସଦୃଶୀ। ଆନ୍ସର୍ ବିଦ୍ୟା କୀଦୃଶୀ, ବିଦ୍ୟା କାମଧେନୁ ସଦୃଶୀ ହୋଇଥାଏ ଏବଂ ତାର ସ୍ୱରୂପ ହେଉଛି ଯେ ଏ ଅସମୟରେ ଫଳ ପ୍ରଦାନ କରିଥାଏ ଏବଂ ବିଦେଶ ଆମେ ଯେତେବେଳେ ଗମନ କରିଥାଉ, ପ୍ରବାସରେ ବା ବିଦେଶରେ ଥିବା ସମୟରେ ଇଏ ଆମର ମାତୃ ସଦୃଶୀ, ମା ଭଳି ଆମର ସାଥ ଦେଇଥାଏ, ମା ଭଳି ଆମର କାର୍ଯ୍ୟ କରିଥାଏ ଏବଂ ଇଏ ଗୁପ୍ତ ଧନ ରୂପେ ବିଦିତ ହୋଇଥାଏ। ଅର୍ଥାତ୍ ଅନ୍ୟ ସବୁ ଧନ ସମ୍ପଦ ଚୋରି ହୋଇଗଲା ବେଳେ ଇଏ କେବେ ହେଲେ ମଧ୍ୟ, ଏହି ବିଦ୍ୟାରୂପୀ ଧନ କେବେ ହେଲେ ମଧ୍ୟ ଚୋରି ହୋଇପାରିନଥାଏ। ଇଏ ଗୁପ୍ତ ଧନ ରୂପେ ବିଦିତ ଅଟେ। 2 ମାର୍କିଆ ଯଦି ଆସିବ, ଆମେ ଏଇଟା ମଧ୍ୟ ଲେଖିପାରିବା। ଠିକ୍ ଅଛି, 2 ନମ୍ବର ଶ୍ଲୋକର ଆନ୍ସର୍ ଅଛି। ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଏଗୁଡ଼ିକ ପିଲାମାନେ, ବହିରେ ତାର ନାହିଁ, ଏଇ କୋଶ୍ଚିନ୍ ଗୁଡ଼ିକ ନାହିଁ, ମୁଁ ଏଇଟା ସିଲେକ୍ସନ୍ କରିକି ଆଣିଛି। ଓକେ, ଦେଖିବା। କୀଦୃଶଃ ଜନସ୍ୟ ଶାସ୍ତ୍ରಂ କିମପି ନ କରିଷ୍ୟତି। କୀଦୃଶଃ ଜନସ୍ୟ, କେଉଁଭଳି ଜନର ବା ଲୋକର ଶାସ୍ତ୍ର ମଧ୍ୟ କିଛି କରିପାରିବ ନାହିଁ। କେଉଁଭଳିଆ ଲୋକର ଶାସ୍ତ୍ର ମଧ୍ୟ କିଛି ଉପକାର କରିପାରିବ ନାହିଁ। ଶାସ୍ତ୍ର ଏଇଭଳିଆ ଜିନିଷ ଯାହାକି ସଂସାରର ଉପକାର କରୁଛି, କିନ୍ତୁ କେଉଁଭଳି ଲୋକ ଏମିତି ଅଛି ଯାହାକି ଶାସ୍ତ୍ର ମଧ୍ୟ ତାର କିଛି ଉପକାର କରିପାରିବ ନାହିଁ? ଆମେ ଲେଖିବା, ଯାହାର ନିଜସ୍ୱ ବୁଦ୍ଧି ନଥିବ ତାହାର ଶାସ୍ତ୍ର ମଧ୍ୟ କିଛି ଉପକାର କରିପାରିବ ନାହିଁ ବା ଶାସ୍ତ୍ର ମଧ୍ୟ ତାକୁ କିଛି ସାହାଯ୍ୟ କରିପାରିବ ନାହିଁ। ବୋଲେ ଶାସ୍ତ୍ର ଆମକୁ କିପରି ସାହାଯ୍ୟ କରିବ? ଆମର ଯଦି ନିଜର ବୁଦ୍ଧି ଥିବ, ଆମ ବୁଦ୍ଧି ବଳରେ ଆମେ ଶାସ୍ତ୍ରକୁ ପଢ଼ିକି ଆମ କାର୍ଯ୍ୟରେ ଲଗାଇ ପାରିବା। ଶାସ୍ତ୍ର ଆମକୁ ଏହା ସାହାଯ୍ୟ କରିବ। କିନ୍ତୁ ଯେଉଁ ଜନର ନିଜସ୍ୱ ବୁଦ୍ଧି ନଥିବ, ତାକୁ ସେଇଭଳି ଲୋକକୁ ଶାସ୍ତ୍ର କିଛି ହେଲେ ମଧ୍ୟ କ'ଣ ସାହାଯ୍ୟ କରିପାରିବ ନାହିଁ। ଯେଉଁଭଳି ଭାବରେ ଯେଉଁ ଲୋକର ନିଜସ୍ୱ ଚକ୍ଷୁ ବା ଆଖି ନଥିବ, ତାକୁ ଯେମିତି ଦର୍ପଣ ମଧ୍ୟ କିଛି ଦେଖାଇ ପାରିବ ନାହିଁ, ଠିକ୍ ସେଇଭଳି ଭାବରେ ଯେଉଁ ଲୋକର ନିଜସ୍ୱ ବୁଦ୍ଧି ନଥିବ, ସେଇଭଳି ଲୋକର ଶାସ୍ତ୍ର କିଛି କରିପାରିବ ନାହିଁ। ଠିକ୍ ଅଛି, 3 ନମ୍ବର ଶ୍ଲୋକରେ ଏହାର ଆନ୍ସର୍ ରହିଛି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିମ୍ ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣଃ କିମ୍ କରିଷ୍ୟତି। ମୁଁ ତ ପିଲାମାନଙ୍କୁ ଏତିକି କହିବି ଯେ ପିଲାମାନେ ଏଇ ସିଲେକ୍ସନ୍ ଦେଖିବା ପୂର୍ବରୁ ଏଇ ଭିଡ଼ିଓରେ ଅପଲୋଡ଼, ଏଇ ଚ୍ୟାନେଲରେ ଆମର କ'ଣ ଅଛି ନା ଅପଲୋଡ଼ ରହିଛି ଯେ ଚାଣକ୍ୟ ନୀତିର ସବୁ ଶ୍ଲୋକ ଗୁଡ଼ିକ ରହିଛି। ତ ସେଇଗୁଡ଼ିକୁ ଦେଖିକି ବହୁତ ଭଲ ଭାବରେ ସେଥିରୁ ଉପକୃତ ହୁଅନ୍ତୁ, ସେଗୁଡ଼ିକୁ ୟୁଟିଲାଇଜ୍ କରନ୍ତୁ। ଓକେ, ନେକ୍ସଟ ଅଛି କ'ଣ ଦେଖିବା। ବିଦ୍ୟା ଗ୍ରହଣಂ କଥମ କୁର୍ୟାତ୍। କେଉଁଭଳି ଭାବରେ ବିଦ୍ୟାକୁ ଗ୍ରହଣ କରିବା ଉଚିତ, ବିଦ୍ୟାକୁ କିପରି ଗ୍ରହଣ କରିବା ଉଚିତ? ଆର ଆନ୍ସର୍ ଅଛି ଯେ ଆନ୍ସର ଲେଖା, ବିଦ୍ୟା ଗ୍ରହଣମ କଥମ କୁର୍ୟାତ୍। ଆମେ ଲେଖିବା, ଏ ସଂସାରରେ ଶାସ୍ତ୍ର ଗୁଡ଼ିକ ହେଉଛନ୍ତି ଅନନ୍ତ, ବିଦ୍ୟା ମଧ୍ୟ ବହୁତ ରହିଛି। ତାହା ମଧ୍ୟରେ ମନୁଷ୍ୟକୁ ସ୍ୱଳ୍ପ ସମୟ ମିଳିଥାଏ ଏବଂ ସେହି ସ୍ୱଳ୍ପ ସମୟ ମଧ୍ୟରେ ତା ପାଖରେ ବହୁତ ବାଧାବିଘ୍ନ ଆସିଥାଏ। ତେଣୁ ଏ ବାଧାବିଘ୍ନ ସମୟରେ ସେ କ'ଣ କରିବା ଉଚିତ? ଯେଉଁଭଳି ଭାବରେ ଗୋଟିଏ ହଂସ କ୍ଷୀର ଏବଂ ଜଳ ଯଦି ମିଶିକରି ଥାଏ, ସେଭଳି ଗୋଟେ ହଂସ କ'ଣ କରିଥାଏ ନା ସେହି କ୍ଷୀର ନୀରର ମିଶ୍ରଣରୁ କେବଳ ସାର ତତ୍ତ୍ୱ କ୍ଷୀରକୁ ପାନ କରି ନୀରକୁ ବା ଜଳକୁ ତ୍ୟାଗ କରିଦେଇଥାଏ। ସେଇଭଳି ଭାବରେ ମନୁଷ୍ୟ ସଂସାରରେ ଅସୀମ ବିଦ୍ୟାରୁ ଯେଉଁଭଳି ଭାବରେ ଯେଉଁତକ ସାର ତତ୍ତ୍ୱ ବା ସାରାଂଶ ବିଦ୍ୟା, ସେଇଗୁଡ଼ିକୁ ଗ୍ରହଣ କରିବା ଉଚିତ। ଶ୍ଲୋକ ନମ୍ବର 4ରେ ଏହାର ଆନ୍ସର ରହିଛି, ଅନନ୍ତ ଶାସ୍ତ୍ରମ ବହୁଳାଶ୍ଚ ବିଦ୍ୟା, ଏଇ ଶ୍ଲୋକଟି। ଠିକ୍ ଅଛି, ନେକ୍ସଟ ଦେଖିବା। କେନ ସର୍ବେ ଜନ୍ତବଃ ତୁଷ୍ୟନ୍ତି। କେନ କାହା ଦ୍ୱାରା, ସର୍ବେ ଅର୍ଥାତ୍ ସମସ୍ତ, ଜନ୍ତବଃ ଅର୍ଥାତ୍ ପ୍ରାଣୀମାନେ, ତୁଷ୍ୟନ୍ତି ସନ୍ତୁଷ୍ଟ ହୋଇଥାନ୍ତି। କାହା ଦ୍ୱାରା ସମସ୍ତ ପ୍ରାଣୀ ସନ୍ତୁଷ୍ଟ ହୋଇଥାନ୍ତି ନା ପ୍ରିୟ ବାକ୍ୟ ପ୍ରଦାନ କରିବା ଦ୍ୱାରା ସମସ୍ତ ପ୍ରାଣୀ ସନ୍ତୁଷ୍ଟ ହୋଇଥାନ୍ତି। ଆମେ ଯଦି ସମସ୍ତଙ୍କୁ ତ ଆମେ କିଛି ଦେଇପାରିବାନି, କିନ୍ତୁ ଆମେ ଯଦି ସମସ୍ତଙ୍କୁ ପ୍ରିୟ ବାକ୍ୟ, ଭଲରେ କଥା ପଦ ଟିକେ କହିବା, ପ୍ରିୟ ବାକ୍ୟ ବା ମଧୁର ବାକ୍ୟ ଟିକେ କହିବା, ତେଣୁ ସେହି ପ୍ରିୟ ବାକ୍ୟ ପ୍ରଦାନ ଦ୍ୱାରା ସମସ୍ତ ଜନ୍ତବ ଅର୍ଥାତ୍ ପ୍ରାଣୀମାନେ ସନ୍ତୁଷ୍ଟ ହୋଇଥାନ୍ତି। 5 ନମ୍ବର ଶ୍ଲୋକରେ ଏହାର ଆନ୍ସର ରହିଛି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବ। ଓକେ, ନେକ୍ସଟ କ'ଣ ଅଛି ଦେଖିବା। ଦୁଃଖସ୍ୟ ଭାଜନମ ଓବ୍ଲିକ୍ ପାତ୍ରମ କିମ୍। ଦୁଃଖସ୍ୟ ଭାଜନମ ଓବ୍ଲିକ୍ ପାତ୍ର କିମ୍। ଦୁଃଖର ପାତ୍ର କ'ଣ ବା କେଉଁମାନେ ଦୁଃଖର ପାତ୍ର ହୋଇଥାନ୍ତି? କାନି ତ୍ୟକ୍ତା ସୁଖମ ବସେତ, ଏବଂ କେଉଁ ଗୁଡ଼ିକୁ ଛାଡ଼ି ମଣିଷ ସୁଖରେ ବସବାସ କରିପାରିବ? ଦୁଃଖସ୍ୟ ଭାଜନମ କିମ୍। ହଁ, ସେ ଦୁଃଖର ଆଧାର କ'ଣ ବା କାହା ଦ୍ୱାରା ଆମେ କ'ଣ? ଦୁଃଖସ୍ୟ ଭାଜନ ଶବ୍ଦ ଅର୍ଥ କ'ଣ? ଆର ଅର୍ଥ କ'ଣ? ଏଇତକର ଅର୍ଥ ଯେ ଦୁଃଖସ୍ୟ ଭାଜନ କିମ୍ ଅର୍ଥାତ୍ ଦୁଃଖ କାହା ଦ୍ୱାରା ଆମକୁ ମିଳିଥାଏ, ଦୁଃଖ ଆମେ କେଉଁଠାରୁ ପାଇଥାଉ ଏବଂ କେଉଁ ଗୁଡ଼ିକୁ, କାନି କେଉଁ ଗୁଡ଼ିକୁ ତ୍ୟକ୍ତା ଅର୍ଥାତ୍ ତ୍ୟାଗ କରି ସୁଖମ ବସେତ ସୁଖପୂର୍ବକ ବାସ କରିବା ଉଚିତ। ଆନ୍ସର ଦେଖିବା ଯେ କ'ଣ ନା ଯସ୍ୟ ସ୍ନେହ ଭୟಂ ତସ୍ୟ ସ୍ନେହ ଦୁଃଖସ୍ୟ ଭାଜନମ। ଆନ୍ସର ଅଛି ସ୍ନେହ ଦୁଃଖସ୍ୟ ଭାଜନମ, ଅର୍ଥାତ୍ ଦୁଃଖର ପାତ୍ର କିଏ ବା କାହା ଦ୍ୱାରା ଆମେ ଦୁଃଖ ପାଇଥାଉ ନା ସ୍ନେହ ହେଉଛି ଦୁଃଖର ଭାଜନ ବା ପାତ୍ର। ଅର୍ଥାତ୍ ଆମେ ଯାହାକୁ ଅତ୍ୟଧିକ ସ୍ନେହ କରିଥାଉ, ଭଲ ପାଇଥାଉ, ତା ପ୍ରତି ଆମ ମନରେ ଅତ୍ୟଧିକ ଆସକ୍ତି ଥାଏ। ତାର କାଳେ କ'ଣ କେତେବେଳେ ହେଇଯିବ କି, ତାର କୌଣସି କ୍ଷତି ଘଟିଯିବନି ତ, ତାର କିଛି ଅନର୍ଥ ଘଟିଯିବନି ତ, ଏଇଭଳିଆ ଆମେ ଯାହାକୁ ଅତ୍ୟଧିକ ସ୍ନେହ କରିଥାଉ ତା ପ୍ରତି ଦୁଃଖ ଆସିଥାଏ। ତେଣୁ ଦୁଃଖସ୍ୟ ଭାଜନମ କିମ୍ ଲେଖା, ସ୍ନେହ ହେଉଛି ଦୁଃଖର ଭାଜନ ବା ପାତ୍ର ଏବଂ ସେଇ ସ୍ନେହ ଗୁଡ଼ିକୁ ତ୍ୟାଗ କରି ଆମକୁ ସୁଖପୂର୍ବକ ବାସ କରିବାକୁ ପଡ଼ିବ। ସେଇ ସ୍ନେହ, ଅତ୍ୟଧିକ ସ୍ନେହ ବା ଆସକ୍ତି କାହା ପ୍ରତି ରଖିବାନି। ତେଣୁ ସେଇ କ'ଣ ନା ସେଇ ସ୍ନେହ ଗୁଡ଼ିକୁ, ସ୍ନେହ ହେଉଛି ଆମର କ'ଣ ଦୁଃଖର କାରଣ, ଦୁଃଖର ପାତ୍ର। ତେଣୁ ସେଇ କାନି ତ୍ୟକ୍ତା, ସେଇ ସ୍ନେହಂ ତ୍ୟକ୍ତ୍ୱା ସୁଖମ ବସେ, ସେଇ ସ୍ନେହକୁ ତ୍ୟାଗ କରି ସୁଖପୂର୍ବକ ବାସ କରିବା ଉଚିତ। 6 ନମ୍ବର ଶ୍ଲୋକରେ ଏହାର ଆନ୍ସର ମିଳିବ। ପ୍ରତ୍ୟେକ ଶ୍ଲୋକରୁ ଗୋଟିଏ ସିଲେକ୍ସନ୍ ଏଇଭଳି ଆମେ ଦେଖିଦେଲେ, 24 25ଟା ଡିସ୍କସନ୍ କରିଦେଲେ ଟୋଟାଲ୍ ସର୍ଟଟା ବି ଆମର କଭର୍ ହୋଇଯିବ। ଠିକ୍ ଅଛି, ଏଇଗୁଡ଼ିକୁ ତ ଜମା ମିସ୍ ବି କରିବା କଥା ନୁହଁ, ଏଇ ଭିଡ଼ିଓଟିକୁ ଜମା ବି ମିସ୍ କରିବା କଥା ନୁହଁ। ଯେଉଁମାନେ ବି କିଛି ପଢ଼ିନାହାନ୍ତି ସେମାନେ ଜଷ୍ଟ ଖାଲି ଶ୍ଲୋକଟିକୁ ଦେଖିକି, ଶ୍ଲୋକତକ ଦେଖିକି ପ୍ରିପେୟାର ହେଇଯିବେ। 7-8ଟା ଭିଡ଼ିଓ ଶ୍ଲୋକ ଦେଖିକି ଏଇଗୁଡ଼ିକୁ ଯଦି ଆମେ ଟିକେ ଟିକେ ଦେଖିଦେବା, ବାସ୍ ଆମର ମଧ୍ୟ କ୍ଲିଅର୍ ହେଇଯିବ ଟିକେ କିଛିଟା। 100ରୁ ଆମର 70% ଆମେ କ୍ଲିଅର୍ ହେଇଯିବା। ଓକେ, ନେକ୍ସଟ କ'ଣ ଅଛି ଦେଖିବା। ମହାତ୍ମନାଃ ଲକ୍ଷ୍ମୀಂ କିମ୍ ମନ୍ୟନ୍ତେ ଏବଂ ଚ ତଦ୍ଭାରେଣ କିମ୍ ଭବନ୍ତି। ମହାତ୍ମନାଃ ଯେଉଁମାନେ ମହାନ ଲୋକ, ମହାନ ମହାତ୍ମନାଃ ଅର୍ଥାତ ମହତ୍ ଲୋକମାନେ, ଯେଉଁମାନେ ସଜ୍ଜନ ବ୍ୟକ୍ତିମାନେ, ଲକ୍ଷ୍ମୀ ଅର୍ଥାତ ଧନ ସମ୍ପଦକୁ କିମ୍ ମନ୍ୟନ୍ତେ କ'ଣ ବୋଲି ମନେ କରିଥାନ୍ତି, ଏବଂ ତଦ୍ ଭାରେଣ ଏବଂ ସେହି ଧନ ସମ୍ପତ୍ତିର ଭାରରେ କିମ୍ ଭବନ୍ତି କ'ଣ ହୋଇଥାନ୍ତି ନା ମହାତ୍ମନାଃ ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ। ମହାତ୍ମାନ ଅର୍ଥାତ ମହାନ ଲୋକମାନେ, ମହାତ୍ମା ଲୋକମାନେ ଲକ୍ଷ୍ମୀ ଅର୍ଥାତ ଧନ ସମ୍ପତ୍ତିକୁ ତୁଚ୍ଛ ତୃଣ ବା ଘାସ ପରି ମନେ କରନ୍ତି ଏବଂ ସେଇ ଧନ ସମ୍ପତ୍ତି ଭାରରେ ସେମାନେ ନମ୍ର ସ୍ୱଭାବର ହୁଅନ୍ତି। ଆମ ଭଳିଆ ଲୋକମାନେ କ'ଣ ହୋଇଥାନ୍ତି ନା ଟଙ୍କା ପଇସାକୁ ଦେଖିଲେ ଆମେ ତା ଭାରରେ କ'ଣ ହୋଇଥାଉ, ଗର୍ବୀ ଅହଙ୍କାରୀ ହୋଇଯାଇଥାଉ। ଆମେ ସେଇ ଲକ୍ଷ୍ମୀଙ୍କୁ ହିଁ ଜୀବନର ସବୁକିଛି ବୋଲି ମାନି ନେଇଥାଉ। କିନ୍ତୁ ମହାତ୍ମା ଅର୍ଥାତ ମହାତ୍ମା ଲୋକମାନେ ଲକ୍ଷ୍ମୀଙ୍କୁ ଅର୍ଥାତ ଧନ ସମ୍ପତ୍ତିକୁ ତୃଣ ପରି ମନେ କରନ୍ତି, ଘାସ ପରି ମନେ କରନ୍ତି ଏବଂ ତାର ଭାରରେ ନମ୍ର ସ୍ୱଭାବର ହୋଇଥାନ୍ତି, କେବେ ହେଲେ ଗର୍ବ କରନ୍ତି ନାହିଁ। 7 ନମ୍ବର ଶ୍ଲୋକରେ ଏହାର ଆନ୍ସର ମିଳିଯିବ, ଅହବତ ବିଚିତ୍ରାଣୀ ଚରିତାନି ମହାତ୍ମନମ। ଠିକ୍ ଅଛି, 7 ନମ୍ବର ଶ୍ଲୋକରେ। ଯେଉଁମାନେ ଶ୍ଲୋକ ଦରକାର ଚାହିଁଲେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଅପଲୋଡ଼ ରହିଛି, ସେଇଗୁଡ଼ିକ ଦେଖିକି ସେଠାରୁ ନୋଟ୍ସ ନେଇପାରିବେ ଶ୍ଲୋକ ଭିଡ଼ିଓ ଗୁଡ଼ିକ। ତାପରେ କ'ଣ ଅଛି? କସ୍ମାତ୍ ପରୋ ବ୍ୟାଧି ହିଁ ନାସ୍ତି। କେଉଁଠାରୁ ବା କାହାଠାରୁ ଆଉ ବଡ଼ ବ୍ୟାଧି ନାହିଁ? କାହାଠାରୁ ଆଉ ବଡ଼ ବ୍ୟାଧି ନାହିଁ? ବ୍ୟାଧି ଶବ୍ଦର ଅର୍ଥ ହେଉଛି ରୋଗ। କାହାଠାରୁ ବଡ଼ ଆଉ ରୋଗ ନାହିଁ?
ତୃଷ୍ଣାୟାଃ ପରୋ ବ୍ୟାଧି, ଏଇଟା 8 ନମ୍ବର ଶ୍ଲୋକରେ ଆନ୍ସର ମିଳିଯିବ। ତୃଷ୍ଣା ଠାରୁ ବଡ଼ ବ୍ୟାଧି ନାହିଁ। ତୃଷ୍ଣା ମାନେ ମନରେ ଗୋଟେ ତୃଷ୍ଣା ରହିଛି, ପାଇବାର ଗୋଟେ ଇଚ୍ଛା ରହିଛି, ତୃଷ୍ଣା। ଏ ମୋତେ ଏଇଟା ମିଳିଯାଇଥିଲେ ଭଲ ହେଇଥାନ୍ତା, ମୁଁ ଏଇ ଚାକିରିଟା କରିଦେଇଥିଲେ ଭଲ ହେଇଥାନ୍ତା, ମୋତେ 500 600ରୁ ମୋତେ 550 ପ୍ଲସ୍ ମାର୍କ ରହିଥିଲେ ମୋର ଭଲ ହେଇଥାନ୍ତା, ମୋତେ ଏତିକି ମିଳିଲା, ମୁଁ ଏଥିରେ ସନ୍ତୁଷ୍ଟ ନୁହଁ, ଆହୁରି ମୋର ରହିଥିଲେ ଭଲ ହେଇଥାନ୍ତା। ଏଇଭଳି ଯେଉଁ ମନରେ ଯେଉଁ ତୃଷ୍ଣାଟା, ଏଇଟାରୁ ଆଉ ବଡ଼ ରୋଗ ନାହିଁ ପିଲେ। ରୋଗ ହେଲେ ତୁମେ ଯେତିକି କଷ୍ଟ ପାଇବ ପାଇବ ଛାଡ଼, କିନ୍ତୁ ତୃଷ୍ଣା ରୂପୀ ରୋଗ ଯଦି ତୁମ ଦେହକୁ ଥରେ ଆସିଗଲା ନା, ତୁମେ ସବୁବେଳେ କଷ୍ଟ ପାଇବ। ତେଣୁ ତୃଷ୍ଣା ଠାରୁ ଆଉ ବଡ଼ ବ୍ୟାଧି ନାହିଁ। ଓକେ, 8 ନମ୍ବର ଶ୍ଲୋକରେ ଆନ୍ସର ମିଳିଯିବ। ଠିକ୍ ଅଛି, ଶ୍ଲୋକ କହିବା ପାଇଁ ଆଉ ଟାଇମ୍ ନାହିଁ। ଶ୍ଲୋକ ମୁଁ କହିଛି, ଚ୍ୟାନେଲରେ ଅପଲୋଡ଼ ରହିଛି, ଦେଖିପାରିବେ ସମସ୍ତେ। ଜ୍ଞାନାତ୍ ପରମ କିମ୍ ନାସ୍ତି ଏବଂ ଚ ମୋହ ସମ କିମ୍ ନାସ୍ତି। ଠିକ୍ ଅଛି, ଜ୍ଞାନ, ହଁ, ଜ୍ଞାନ ଠାରୁ ଆଉ ବଡ଼, ଜ୍ଞାନାତ୍ ପରମ, ଜ୍ଞାନ ଠାରୁ ଆଉ ଶ୍ରେଷ୍ଠ କିଏ ନାହିଁ ଏବଂ ମୋହ ସମ, ମୋହ ସମାନ କ'ଣ ନଥାଏ। ଜ୍ଞାନ ଠାରୁ ଶ୍ରେଷ୍ଠ କିଏ ନାହିଁ ଏବଂ ମୋହ ଠାରୁ ମୋହ ସମାନ କିଏ ହୋଇନଥାଏ। ଓକେ, ଯେ ଜ୍ଞାନାତ୍ ପରମ ସୁଖମ ନାସ୍ତି, ଜ୍ଞାନ ଠାରୁ ବଡ଼ ଆଉ ସୁଖ ନାହିଁ। ଜ୍ଞାନ ଆହରଣ ଠାରୁ ଆଉ ବଡ଼ ସୁଖ ନାହିଁ ପିଲେ। ଯେତେ ସୁଖ ଭୋଗ କରୁଛ, ଯଦି ଜ୍ଞାନ ଆହରଣ କରୁଛ ତାଠାରୁ ବଡ଼ ସୁଖ ନାହିଁ। ଏବଂ ମୋହ ସମ କ'ଣ, ମୋହ ସମ ରିପୁ ନାହିଁ। ମୋହ ମାୟା ଯଦି ଏଇଟା ମୋର, ଇଏ ମୋର, ଇଏ ମୋ ସ୍ତ୍ରୀ, ଇଏ ମୋ ପିଲା ଛୁଆ, ଇଏ ମୋ ଟଙ୍କା ପଇସା, ଇଏ ମୋ ଜାଗା ବାଡ଼ି, ଏଇଭଳିଆ ଯେଉଁ ମୋହ ରହିଛି, ଏଇ ମୋହ ସମାନ ଆଉ କ'ଣ ବଡ଼ ଶତ୍ରୁ ନାହିଁ। ମୋହ ସମ ଶତ୍ରୁ ନାସ୍ତି, ସରି, ରିପୁ, ମୋହ ସମ ରିପୁ ନାସ୍ତି। ରିପୁ ଶବ୍ଦର ଅର୍ଥ ହେଉଛି ଶତ୍ରୁ। ଠିକ୍ ଅଛି, 9 ନମ୍ବର ଶ୍ଲୋକରେ ଆନ୍ସର ମିଳିଯିବ। ନାସ୍ତି କାମ ସମ ବ୍ୟାଧିର ନାସ୍ତି ମୋହ ସମ ରିପୁ। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ପଣ୍ଡିତ ନରହ ଦେଶ ସର୍ବକାର୍ଯ୍ୟାଣି କଥମ ସାଧୟେତ୍। ପଣ୍ଡିତ ନରହ, ପଣ୍ଡିତ ଲୋକମାନେ ସବୁ ସମସ୍ତ କାର୍ଯ୍ୟଗୁଡ଼ିକୁ କିପରି ସାଧନ କରିଥାନ୍ତି, କିପରି ସମ୍ପାଦନ କରିଥାନ୍ତି ନା, ଯେଉଁମାନେ ଲେଖିବା, ଆମେ ଆନ୍ସର ଲେଖିବା। ପଣ୍ଡିତ ନରମାନେ ବା ପଣ୍ଡିତ ଜନମାନେ, ପଣ୍ଡିତ ଲୋକମାନେ ନିଜର ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି ଦେଶ କାଳ ବଳକୁ ଜାଣି, ଅର୍ଥାତ ଯେଉଁ ସମୟରେ ଯେଉଁ ଯେଉଁ କଥାକୁ ଯେଉଁ ଜାଗାରେ କହିବା, ସ୍ଥାନ କାଳ ପାତ୍ର ଦେଖି ସବୁ ବଗ ଭଳି ସମସ୍ତ କାର୍ଯ୍ୟକୁ ସାଧନ କରିବା ଉଚିତ। ବଗ ଯେଉଁଭଳି ଭାବରେ ପୁରା ଦେଶ କାଳ ଇତ୍ୟାଦି ଜାଣି ଯେଉଁ ସମୟରେ କ'ଣ ଥଣ୍ଟ ମାରିକି ମାଛକୁ ଧରିବା କଥା, ଠିକ୍ ସେଇ ସମୟରେ ଧରି ପକାଇଥାଏ ଦେଶ କାଳ ବଳକୁ ଜାଣି। କିନ୍ତୁ ପଣ୍ଡିତ ନର ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି ଦେଶ କାଳ ବଳ, ସ୍ଥାନ କାଳ ପାତ୍ର ଇତ୍ୟାଦି ଜାଣି ବଗ ଭଳି ସମସ୍ତ କାର୍ଯ୍ୟ ଗୁଡ଼ିକୁ ସାଧନ କରିବା ଉଚିତ। 10 ନମ୍ବର ଶ୍ଲୋକରେ ଏହାର ଆନ୍ସର ମିଳିଯିବ। ଓକେ, ଇନ୍ଦ୍ରିୟାଣି ଚ ସଂଯମ୍ୟ ବକବତ୍ ପଣ୍ଡିତ ନରଃ ଦେଶ କାଳ ବଳಂ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ଠିକ୍ ଅଛି, ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଭିଡ଼ିଓଟି କିଛି କର ନ କର ପିଲାମାନେ, ଗୋଟିଏ ମାତ୍ର ଲାଇକ୍ ରଖିବେ, ଏତିକି କହୁଛି। ଗୋଟେ ଲାଇକ୍, ଜଷ୍ଟ ଗୋଟେ ଲାଇକ୍। ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଗୋଟେ ଲାଇକ୍ ନାହିଁ। ଆରେ ଲାଇକ୍ ଗୋଟାରେ କ'ଣ ଅଛି? ମୋତେ ବି ଭଲ ଲାଗିବ ଯେ ଆଉ ଟିକେ ନାହିଁ ପିଲାମାନେ ଲାଇକ୍ କରୁଛନ୍ତି। ତ ଏତିକି ରିକ୍ୱେଷ୍ଟ କରିବି, ଗୋଟେ ଲାଇକ୍ ଗୋଟେ ରଖିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ 10 15ଟା ଏଇ ଚାଣକ୍ୟ ନୀତିର ଅନ୍ୟ ଶ୍ଲୋକ ଗୁଡ଼ିକର କିଛି ସିଲେକ୍ସନ୍ କୋଶ୍ଚିନ୍ ଆଣିବି, ସେଗୁଡ଼ିକୁ ମଧ୍ୟ ସମସ୍ତେ ଦେଖିପାରିବେ। ତ ସେତିକି ପର୍ଯ୍ୟନ୍ତ ବିରତି ନେଉଛି। ନମ ସଂସ୍କୃତାୟ।